ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ହୋଲି ଉପଲକ୍ଷେ ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ବଳଦେବଜୀଉ ମନ୍ଦିରରେ ପ୍ରସାଦ ରୂପେ ପ୍ରସ୍ତୁତ ହେଉଥିବା ଓ ଆମ ପୁରୀ ଜଗନ୍ନାଥ ମନ୍ଦିରର 56 ଭୋଗର ଅନ୍ୟତମ ରସାଵଳି ପ୍ରସ୍ତୁତ କରିବା। ତେବେ ଏହି ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ରସାଵଳି ବନେଇବାକୁ ପ୍ରଥମେ ଆମେ କ୍ଷୀର ଛିଣ୍ଡେଇକି ଛେନା ପ୍ରସ୍ତୁତ କରିବା। ତେଣୁ ମୁଁ ଏଇଠି ଅଧା ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି କ୍ଷୀରକୁ ଆମେ ଫୁଟେଇ ନେବା। ଯେତେବେଳେ କ୍ଷୀର ଏହିପରି ଭଲ ଭାବରେ ଫୁଟି ଆସିବ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏଥିରେ କିଛି ଭିନେଗର ପକାଇକି କ୍ଷୀରକୁ ଆମେ ଛିଣ୍ଡେଇବା। କ୍ଷୀର ଛିଣ୍ଡେଇବା ସମୟରେ ଆପଣ ଡାଇରେକ୍ଟ ଭିନେଗର ଦେବେ ନାହିଁ, ଏଥିରେ କିଛି ପାଣି ମିଶାଇକି ପକାଇବେ ଓ ଆପଣ ଭିନେଗର ଜାଗାରେ ଲେମ୍ବୁ ରସ ପକାଇକି ମଧ୍ୟ କ୍ଷୀରକୁ ଛିଣ୍ଡେଇ ପାରିବେ। କ୍ଷୀର ଭଲ ଭାବରେ ଛିଣ୍ଡିବା ପାଇଁ ଭିନେଗର ପକାଇବା ପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏହିପରି ଏହାକୁ 2ରୁ 3 ଥର ଚଲେଇ ନେବେ ଓ ଯେତେବେଳେ ଛେନା ପାଣିରୁ ଏହିପରି ଅଲଗା ହୋଇଯିବ କିମ୍ବା ପାଣି ଏହିପରି ପୁରା କ୍ଲିୟର ଦେଖାଯିବ, ଜାଣିବେ କି ଆମର ଛେନା ପ୍ରସ୍ତୁତ ହୋଇଯାଇଛି। ତେଣୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଓ ଏହାକୁ ବେଶୀ ସମୟ ପାଇଁ କୁକ୍ କରିବେ ନାହିଁ, ଏହାଦ୍ୱାରା ଛେନା ଟାଣ ହୋଇଯିବ। ଛେନାକୁ ଛାଣିବା ପାଇଁ ଗୋଟେ କଂସା ଉପରେ ଗୋଟେ ଜାଲିକୁ ରଖି ଏହା ଉପରେ ଗୋଟେ ଧଳା କପଡ଼ାକୁ ବିଛେଇ ନେଇଛି। ଏବେ ଆମେ ଏଥିରେ ଛେନାକୁ ଏହିପରି ଛାଣି ନେବା ଓ କ୍ଷୀରକୁ ଆମେ ଯେଉଁ ଭିନେଗର କିମ୍ବା ଲେମ୍ବୁ ଦେଇକି ଛିଣ୍ଡେଇଛନ୍ତି, ସେଇ ଛେନାରେ ଯେପରି ଏହାର ଖଟା ଅଂଶ କମ୍ ହୋଇଯିବ, ସେଥିପାଇଁ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ଏହାକୁ ଥରେରୁ ଦୁଇଥର ଧୋଇ ନେବା। ଛେନାକୁ ଛାଣି ସାରିବା ପରେ ଆମେ ଏହିପରି ଏହାକୁ ହାଲକା ହାତରେ ଚିପୁଡ଼ିକି ଛେନାରେ ଥିବା ଏକ୍ସେସ୍ ପାଣିକୁ ବାହାର କରିନେବା। ମନେ ରଖିବେ, ଛେନାରେ ମଏଶ୍ଚର ରହିବା ନିହାତି ଦରକାର। ତେଣୁ ଛେନାକୁ ଚିପୁଡ଼ିକି ଏହାକୁ ଏକ୍ସେସ୍ ଶୁଖିଲା କରିବେ ନାହିଁ, ନଚେତ୍ ଛେନାକୁ ଚକଟିବା ସମୟରେ ଏହା ବିଲକୁଲ ଚିକଣ ହେବ ନାହିଁ ଓ ଛେନାର ବରା ଗୁଡ଼ିକ ବିଲକୁଲ ପ୍ରସ୍ତୁତ ହୋଇପାରିବ ନାହିଁ। ଛେନା ପାଣିରେ ଯେହେତୁ ବହୁତ ପରିମାଣ ପ୍ରୋଟିନ୍ ଥାଏ, ତେଣୁ ଛେନାକୁ ଛାଣି ସାରିବା ପରେ ଆପଣ ଏହି ଛେନା ପାଣିକୁ ନ ଫୋପାଡ଼ିକି ଅଟା ଚକଟିବା ପାଇଁ ହେଉ କିମ୍ବା ତରକାରୀର ଗ୍ରେଭି ପ୍ରସ୍ତୁତ ପାଇଁ ହେଉ କିମ୍ବା କ୍ଷୀରକୁ ଛିଣ୍ଡେଇ ଏହାର ଛେନା ପ୍ରସ୍ତୁତ କରିବା ପାଇଁ ଏହି ପାଣିକୁ ଆପଣ ବ୍ୟବହାର କରିପାରିବେ। ଏହା ବ୍ୟତୀତ କୌଣସି କାରଣବଶତଃ ଯଦି ଛେନା ବେଶୀ ଶୁଖିଲା ହୋଇଯାଉଛି, ତେବେ ଆପଣ ଏହି ଛେନା ପାଣିରୁ 3ରୁ 4 ଚାମଚ ପକାଇକି ଛେନାକୁ ଚକଟି ପାରିବେ। ଛେନାକୁ ଚକଟିବା ପୂର୍ବରୁ ମୁଁ ଆଉ ଗୋଟେ ଜାଗାରେ ଅଧା ଲିଟର ଫୁଲ୍ କ୍ରିମ୍ କ୍ଷୀରକୁ 4 ଭାଗରୁ 3 ଭାଗ ହେବା ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଫୁଲ୍ କ୍ରିମ୍ କ୍ଷୀର ଯେହେତୁ ବହୁତ ଗାଢ଼ା ହୋଇଥାଏ, ତେଣୁ ମୁଁ ଏଥିରେ ଅଧା ଗ୍ଲାସ୍ ପାଣି ମିଶାଇ ନେଇଛି, କାରଣ କ୍ଷୀର ଫୁଟିକି ଯେତେବେଳେ 4 ଭାଗରୁ 3 ଭାଗ ହୋଇଯିବ, ସେତେବେଳେ ଆହୁରି ବେଶୀ ଗାଢ଼ା ହୋଇଯିବ। କିନ୍ତୁ ଯଦି ଆପଣ ଟୋନ୍ ମିଲ୍କ ବା ସ୍କିମ୍ ମିଲ୍କ ବା ପତଳା କ୍ଷୀରର ବ୍ୟବହାର କରୁଛନ୍ତି, ତେବେ ଆପଣ ଏଥିରେ ବିଲକୁଲ ପାଣି ମିଶାଇବେ ନାହିଁ ଓ ଆପଣ ଅଧା ଲିଟର ଜାଗାରେ 750 ml କିମ୍ବା 1 ଲିଟର କ୍ଷୀରର ବ୍ୟବହାର କରିବେ। କ୍ଷୀରକୁ ଫୁଟାଇବା ସମୟରେ କ୍ଷୀର ଯେପରି କଡ଼େଇର ତଳେ ଲାଗିକି ପୋଡ଼ି ନଯିବ, ସେଥିପ୍ରତି ଧ୍ୟାନ ଦେଇକି ଗୋଟେ ସ୍ପୁନ୍ ସାହାଯ୍ୟରେ ଏହିପରି ଏହାକୁ ବାରମ୍ବାର ଚଲେଇକି କ୍ଷୀର 4 ଭାଗରୁ 3 ଭାଗ ହେବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ ଆମେ ଫୁଟେଇବା। କ୍ଷୀର ଫୁଟିବା ଭିତରେ ଏବେ ଆସନ୍ତୁ ଆମେ ଛେନାର ବରା ଗୁଡ଼ିକୁ ପ୍ରସ୍ତୁତ କରିନେବା। ବରା ଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଛେନାକୁ ଭଲ ଭାବରେ ଚକଟି ନେବା। ହାତର ପାପୁଲି ସାହାଯ୍ୟରେ ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଘଷି ଘଷି ପ୍ରାୟ 2ରୁ 3 ମିନିଟ୍ ପାଇଁ ଆମେ ଏହାକୁ ଚକଟିବା। ଛେନାକୁ ଛାଣିବା ସମୟରେ ଯେହେତୁ ଏଥିରେ ବହୁତ ପରିମାଣ ମଏଶ୍ଚର ଥିଲା, ତେଣୁ ଛେନାକୁ ହାତ ପାପୁଲିରେ ଚକଟିବା ଦ୍ୱାରା ଦେଖନ୍ତୁ ଛେନା କେତେ ବଢ଼ିଆ ଭାବରେ ଚିକଣ ହୋଇକି ଚକଟି ହେଉଛି। ତେଣୁ ଛେନାରେ ମଏଶ୍ଚର ରହିବା ନିହାତି ଦରକାର, ନଚେତ୍ ଛେନା ଭଲ ଭାବରେ ଚକଟି ହୋଇପାରିବ ନାହିଁ କିମ୍ବା ବରା ଗୁଡ଼ିକ ଭଲ ଭାବରେ ଗଢ଼ି ହୋଇପାରିବ ନାହିଁ। 2ରୁ 3 ମିନିଟ୍ ପାଇଁ କଣ୍ଟିନ୍ୟୁଅସଲି ଚକଟିବା ପରେ ଛେନା ଏଇଠି ବହୁତ ଭଲ ଭାବରେ ଚିକଣ ହୋଇଯାଇଛି। ଏବେ ଆମେ ଏହାର ବାଇଣ୍ଡିଂ ପାଇଁ ଏଥିରେ 1 ଚାମଚ ମଇଦା ପକାଇବା ଓ ସେଇ ସମାନ ଚାମଚରେ ମାପ କରିକି 1 ଚାମଚ ଚିନି ଗୁଣ୍ଡ ପକାଇବା। ଏହା ସହିତ 1 ଟିସ୍ପୁନ୍ ଗୁଜୁରାତି ଗୁଣ୍ଡକୁ ପକାଇ ଏହାକୁ ଭଲ ଭାବରେ ମିଶାଇକି ଆଉ 3ରୁ 4 ମିନିଟ୍ ପାଇଁ ହାତର ପାପୁଲି ସାହାଯ୍ୟରେ ଏହିପରି ଘଷି ଘଷିକି ଏହାକୁ ଚିକଣ କରିକି ଚକଟି ନେବା। ଛେନାର ବାଇଣ୍ଡିଂ ପାଇଁ ଆପଣ ଏଇଠି ମଇଦା ଜାଗାରେ ଅଟା ମଧ୍ୟ ନେଇପାରିବେ। ଯଦି ଆପଣ ଅଟା ନେଉଛନ୍ତି, ତେବେ ଆପଣ 1 ଚାମଚ ଅଟା ସହିତ ଅଧା ଚାମଚ ସୁଜି ନେବେ ଓ 1 ଚାମଚ ଚିନି ଗୁଣ୍ଡକୁ ପକାଇ ଏହାକୁ ଭଲ ଭାବରେ ଚକଟି ନେବେ। ଛେନା ଆମର ଏଇଠି ବହୁତ ଭଲ ଭାବରେ ଚକଟି ହୋଇଯାଇଛି। ଏବେ ଆମେ ଏଥିରେ 1 ଚିମୁଟା ଖାଇବା ସୋଡ଼ା ପକାଇବା। ଏହାକୁ ଭଲ ଭାବରେ ମିଶାଇକି ଏହାକୁ ମାତ୍ର ଆଉ 1 ମିନିଟ୍ ପାଇଁ ଚକଟି ନେବା।
ଛେନା ଚକଟା ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ଏହିପରି ରୋଲ୍ କରିକି ଏହାକୁ ସମାନ ସାଇଜ୍ରେ କାଟିକି ଏହାର ବଲ୍ ପ୍ରସ୍ତୁତ କରିନେବା। ଛେନା ଯଦି ସଠିକ୍ ଭାବରେ ଚକଟି ହୋଇନଥିବ, ତେବେ ଏହା ଏହିପରି ଭଲ ଭାବରେ ରୋଲ୍ ହୋଇପାରିବ ନାହିଁ ଓ ଛେନା ବରା ଗୁଡ଼ିକୁ ଗଢ଼ିବା ସମୟରେ ଏହା ସାଇଡ଼୍ରୁ ଫାଟିଯିବ। ଛେନାର ଗୋଟେ ବଲ୍କୁ ଏହିପରି ଦୁଇ ହାତ ପାପୁଲି ମଝିରେ ରଖି ଧୀରେ ଧୀରେ ବୁଲେଇକି ଏହାକୁ ଗୋଲାକୃତି କରିନେବା। ଏହାପରେ ହାଲକା ହାତରେ ଏହାକୁ ଏହିପରି ଚେପ୍ଟା ବନେଇ ନେବା। ଛେନାର ବଲ୍ ଗୁଡ଼ିକୁ ସେଣ୍ଟରରୁ ଚେପ୍ଟା କରିକି ସାଇଡ଼୍ରୁ ଏହିପରି ପତଳା ବନେଇବେ ଓ ଆଙ୍ଗୁଳି ସାହାଯ୍ୟରେ ଏହାକୁ ଏହିପରି ଚାରିତରଫରୁ ସମାନ କରିଦେବେ। ଛେନା ବରା ଗୁଡ଼ିକୁ ଆପଣ ଏହିପରି ସାଧା ରଖିପାରିବେ, ନଚେତ ଏହା ମଝିରେ ଏହିପରି ଗୋଟେ ହୋଲ୍ ବନେଇ ନେବେ। ଛେନାକୁ ଯେହେତୁ ବହୁତ ଭଲ ଭାବରେ ଚକଟା ହୋଇଛି, ତେଣୁ ଛେନା ବରା ଗୁଡ଼ିକୁ ଗଢ଼ିବା ସମୟରେ ମୋ ହାତରେ ବିଲକୁଲ ତେଲ କିମ୍ବା ଘିଅ ଲଗେଇ ନାହିଁ। ତାପରେ ମଧ୍ୟ ଛେନା ବରା ଗୁଡ଼ିକ ଦେଖନ୍ତୁ କେତେ ଭଲ ଭାବରେ ହାତରୁ ବାହାରି ଆସୁଛି। କିନ୍ତୁ ଆପଣ ଚାହିଁଲେ ହାତରେ ଟିକେ ତେଲ କିମ୍ବା ଘିଅ ଲଗେଇକି ଏହି ଛେନା ବରା ଗୁଡ଼ିକୁ ଗଢ଼ିପାରିବେ। ଏହି ସମାନ ଉପାୟରେ ଆମେ ଅନ୍ୟ ରସାଵଳି ଗୁଡ଼ିକୁ ମଧ୍ୟ ବନେଇ ନେବା। ଆପଣ ଚାହିଁଲେ ଛେନାର ବଲ୍ ଗୁଡ଼ିକୁ ପ୍ଲେଟ୍ ଉପରେ ରଖି ଏହିପରି ଆଙ୍ଗୁଳି ସାହାଯ୍ୟରେ ହାଲକା ହାଲକା ପ୍ରେସ୍ କରିକି ଛେନାର ବରା ଗୁଡ଼ିକୁ ପ୍ରସ୍ତୁତ କରିପାରିବେ। ତେବେ ରସାଵଳି ପାଇଁ ସବୁ ଛେନା ବରା ଗୁଡ଼ିକୁ ଏଇଠି ମୁଁ ଗଢ଼ି ନେଇଛି। ଏବେ ଆମେ ଏହାକୁ ଛାଣିବା ପାଇଁ ତେଲକୁ ଗରମ କରିବା। ଛେନା ବରା ଗୁଡ଼ିକୁ ଛାଣିବା ପାଇଁ ଏଠି ମୁଁ ଆବଶ୍ୟକ ମୁତାବକ ରିଫାଇନ୍ ତେଲକୁ ଗରମ କରିନେଇଛି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଘିଅ ପକାଇବା। ଏହାଦ୍ୱାରା ରସାଵଳିର ସ୍ୱାଦ ଓ ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ଛେନାର ବରା ଗୁଡ଼ିକୁ ପୁରା ଘିଅରେ ମଧ୍ୟ ଛାଣିପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଛେନା ବରା ଗୁଡ଼ିକ ଦୁଇ ସାଇଡ଼୍ରୁ ଗାଢ଼ ବାଦାମୀ ରଙ୍ଗ ହେଲା ଯାଏଁ ଏହାକୁ ଆମେ ଭଲ ଭାବରେ ଛାଣି ନେବା। ଛେନା ବରା ଗୁଡ଼ିକୁ ଛାଣିବା ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମରେ ରଖିବେ, ନଚେତ ଏହା ସାଙ୍ଗେ ସାଙ୍ଗେ ଗାଢ଼ ବାଦାମୀ ରଙ୍ଗ ହୋଇଯିବ, କିନ୍ତୁ ଭିତରୁ ବିଲକୁଲ ସିଝିବ ନାହିଁ। ଯେଉଁ ବରା ଗୁଡ଼ିକୁ ମୁଁ ତେଲରେ ଆଗରୁ ପକାଇଛି, ତାର ଗୋଟେ ସାଇଡ଼୍ ଗାଢ଼ ବାଦାମୀ ରଙ୍ଗ ହୋଇଯାଇଛି। ଏବେ ଆମେ ଏହାକୁ ଲେଉଟେଇ ନେବା ଓ ବରା ଗୁଡ଼ିକର ଏପଟ ସାଇଡ଼୍କୁ ମଧ୍ୟ ଗାଢ଼ ବାଦାମୀ ରଙ୍ଗ ହେଲା ଯାଏଁ ଏହାକୁ ଆମେ ଛାଣିବା। ଛେନା ବରା ଗୁଡ଼ିକ ଏହିପରି ଦୁଇ ସାଇଡ଼୍ରୁ ଗାଢ଼ ବାଦାମୀ ରଙ୍ଗ ହୋଇଗଲା ପରେ ଆମେ ଏହାକୁ ତେଲରୁ ଛାଣି ନେବା। ଅନ୍ୟ ପାଖରେ ଆମେ ଯେଉଁ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଥିଲେ, ତାହା ଏବେ 4 ଭାଗରୁ 3 ଭାଗ ହୋଇଯାଇଛି। କ୍ଷୀର ଯେତେବେଳେ ଧୀମା ଆଞ୍ଚରେ ଫୁଟି ଫୁଟି ପରିମାଣରେ ଟିକେ କମ୍ ହୋଇଯାଏ, ସେତେବେଳେ ଏହା ଆପେ ଆପେ ଟିକେ ମିଠା ମଧ୍ୟ ହୋଇଯାଏ। ଓ ରସାଵଳି ଯେହେତୁ ସ୍ୱାଦରେ ଅତ୍ୟଧିକ ମିଠା ହୋଇନଥାଏ, ତେଣୁ ମୁଁ ଏଠି 3 ବଡ଼ ଚାମଚ ଚିନି ଗୁଣ୍ଡ ପକାଇଛି। ଏହା ସହିତ 1 ଟିସ୍ପୁନ୍ ଗୁଜୁରାତି ଗୁଣ୍ଡକୁ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖି ଛାଣିକି ରଖିଥିବା ଛେନା ବରା ଗୁଡ଼ିକୁ ଏଥିରେ ପକାଇବା। ଯଦି ଆପଣ କ୍ଷୀରକୁ ଆଗୁଆ ଫୁଟେଇକି ରଖିଦେଇଛନ୍ତି, ତେବେ ବରା ଗୁଡ଼ିକୁ ଏଥିରେ ପକାଇବା ପୂର୍ବରୁ ଏହାକୁ ଆଉଥରେ ଗ୍ୟାସ୍ରେ ବସେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖି ବରା ଗୁଡ଼ିକୁ ଏଥିରେ ଦେଇ ଏହାକୁ ଆମେ 2ରୁ 4 ମିନିଟ୍ ପାଇଁ କୁକ୍ କରିବା। ଛେନା ବରା ଗୁଡ଼ିକ କ୍ଷୀରକୁ ଭଲ ଭାବରେ ଆବଜର୍ଭ କରିବା ପରେ ଆମେ ଏହାକୁ ଲେଉଟେଇ ନେବା ଓ ଲେଉଟେଇବା ସମୟରେ ଆପଣ ଏହାକୁ ସାବଧାନର ସହିତ ଲେଉଟେଇବେ, କାରଣ ଏହି ସମୟରେ ବରା ଗୁଡ଼ିକ ବହୁତ ନରମ ହୋଇଥାଏ। ତେଣୁ ଏହାକୁ ଲେଉଟେଇବା ପରେ ଆଉ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିବା ପରେ ଆମେ ଏହାକୁ ଏହିପରି ପାଖାପାଖି 45 ମିନିଟ୍ରୁ 1 ଘଣ୍ଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଛେନା ବରା ଗୁଡ଼ିକ କ୍ଷୀରକୁ ବହୁତ ଭଲ ଭାବରେ ଆବଜର୍ଭ କରିନେବ।
ଛେନା ବରା ଗୁଡ଼ିକ କ୍ଷୀରରେ ଭିଜିକି ରହିବା ପରେ ଏଇଠି ରସାବଳି ଆମର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଯେମିତିକି ଦେଖିପାରୁଛନ୍ତି, ଏଠି ରସାବଳି ଆମର କେତେ ନରମ ବନିଛି। ରସାବଳି କ୍ଷୀର ବା ରସକୁ ବହୁତ ବଢ଼ିଆ ଭାବରେ ସୋକ୍ କରିନେଇଛି। ଏହି ରସାବଳିକୁ ଆପଣ ହାଲକା ଉଷୁମ ଥିବା ସମୟରେ ଖାଇପାରିବେ, ନଚେତ ଏହାକୁ ଆପଣ ଫ୍ରିଜରେ ରଖିକି ଥଣ୍ଡା କରିକି ମଧ୍ୟ ଖାଇପାରିବେ। ଯଦି ଆପଣ ଏହାକୁ ଫ୍ରିଜରେ ରଖୁଛନ୍ତି, ତେବେ ଖାଇବାର ଅଧା ଘଣ୍ଟା ପୂର୍ବରୁ ଏହାକୁ ଆପଣ ରୁମ୍ ଟେମ୍ପରେଚର ରଖି ତାପରେ ଏହାକୁ ସର୍ଭ କରିପାରିବେ। ରସାବଳିକୁ ବନେଇବା ପରେ କିଛି ରସାବଳିକୁ ମୁଁ ଫ୍ରିଜରେ ରଖିଥିଲି। ଏବେ ମୁଁ ପରବର୍ତ୍ତୀ ଦିନ ଫ୍ରିଜରୁ କାଢ଼ି ଏହାକୁ ଅଧା ଘଣ୍ଟା ହେଲା ରୁମ୍ ଟେମ୍ପରେଚର ରଖିଛି। ଏବେ ମୁଁ ଆପଣଙ୍କୁ ରସାବଳିକୁ ଦେଖାଉଛି। ଦେଖନ୍ତୁ, ଏହା କେତେ ନରମ ବନିଛି। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏହି ରେସିପିକୁ ଆପଣ ଥରେ ଘରେ ବନେଇକି ଦେଖନ୍ତୁ। ଆଶା କରେ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।